ସରିଯାଇଛି ନିର୍ବାଚନ ଓ ନିର୍ବାଚନୀ ଉଷ୍ମତା। ରାଜନେତାଙ୍କୁ ଟଙ୍କାରେ ମଦ ମାଂସର ବନ୍ୟା ହୋଇଥିଲା, ଯାହା ଆଜି 5 ଜଣଙ୍କର ଜୀବନ ନେଇଛି। 5 ପରିବାର ଲୋକେ ବେସାହାରା ହୋଇଥିବା ବେଳେ ପ୍ରାୟ 10 ଜଣ ଗୁରୁତର ଆହତ ହୋଇଥିବା ଜଣାଯାଇଛି। ଗତକାଲି ନିର୍ବାଚନ ପରିପ୍ରେକ୍ଷୀରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ କର୍ମୀଙ୍କୁ ସନ୍ତୁଷ୍ଟ କରିବା ଲାଗି ମଦ ଦେଇଥିବା ସାଧାରଣରେ ଅଭିଯୋଗ ହୋଇଛି।
କାଲି ସକାଳୁ ଭୋଟ ଦେତେ ଗଲେ, ମଦ ପିଇ ଦେଇକି ଘରେ ଶୋଇଥିଲି। ତାପରେ ସଞ୍ଜବେଳେ ଗୋଟେ ଲୋକ ଆସି ଡାକିଲା, ତାକୁ ଗଲେ ଭଲ ଥିଲା। ତାପରେ ସଞ୍ଜବେଳେ ବସନ୍ତ ଉଠିଲି, ସେ ଦିନ ସାଙ୍ଗ ହେଇକି ଆଇଲେ। ତାପରେ ବସନ୍ତ ରାତିରେ ଫୋନ୍ କଲା ଯେ ମୁଁ କହିନି ବାପା ପିଇଛି, କହିଲା ନା ବାପା ପିଇନି କି ମୁଁ ଏକୁଟିଆ ଇଏ କରିଛି। ଆଉ ତା ବାପା ଏଇଠି ଶୋଇଥିଲେ। ତାପରେ ରାତି 11 ନେଇ ତା ଘରେ ଶୋଇନି। ଶୋଇଲା ପରେ ରାତି 3ଟା ବେଳେ ଏଇଭଳିଆ ଇଏ ହେଲା। ଆଉ
ଏଇ ଭୋଟ ପାଇଁ ତ ମୋ ସ୍ୱାମୀର ଜୀବନ ଗଲା ଲୋ, ମୋ ଲୋ। ମୋ 50 ବରଷର ରାମକୁ ମୁଁ ତ ମୋ ବାସୁରି ଦେନିଲୋ ରେ ଦେନିଲୋ।
ତେବେ 3 ଦିନ ହେଲା ସରକାରୀ ମଦ ଦୋକାନ ବନ୍ଦ ଥିବା ବେଳେ ଚୋରାରେ ବାହାରୁ ମଦ ଆସିଥିଲା ଏବଂ ସେଗୁଡ଼ିକୁ ନକଲି କିମ୍ବା ବିଷାକ୍ତ ବୋଲି ଆଜିର ଏହି ମଦ ମୃତ୍ୟୁ ସୂଚେଇ ଦେଇଛି।
ମଦ ଆଣିକି ଦେଇଥିଲା, ଏଇ ପାର୍ଟି ଫାର୍ଟି ସବୁ ଫିଫ୍ଟି କରିକି ଖାଇଲେ ରାତିରେ। ଆଉ ସେ ରାତିରେ ଖାଇଛନ୍ତି, କାଲି ଦିନମାନ ଖାଇଲେ, ସକାଳୁ ସନ୍ଧ୍ୟାବେଳେ 2 ଟାଇମ୍ ପିଇଛନ୍ତି ମଦକୁ। ଆଉ
କେମିତି ସାର୍ କହିମୁ? ମଦବାଲାଙ୍କୁ କହିମୁ ନା ଦଳକୁ କହିମୁ ନା କାହାକୁ କହିମୁ? ଆମେ ତ ପ୍ରକୃତରେ ଉପଲବ୍ଧି କଲୁ ଯେ ଏମିତି ଭାଇ ମୋର ଭୋଟ ଦେଇକି ଆସିଲା, ସନ୍ଧ୍ୟାବେଳେ ରାତି ରନ୍ଧାବଢ଼ା ହେଲା, ଖାଇ ପିଇକି ଶୋଇଲା। ଶୋଇସାରିଲା ପରେ ରାତି 2ଟା ବେଳେ ଡାକିଲା, ମୋତେ କାହିଁ ଆଖି ଭଲ ଦେଖା ହେଉନି, ମୋ ଦେହ ହାତ କାହିଁ ଥରୁଛି। ତାପରେ ଆମେ ତ ମେଡ଼ିକାଲ ନେଇକି ପଳେଇଲୁ। ସାନ ଭାଇ, ମଝିଆ ଭାଇ 2 ଜଣ ମେଡ଼ିକାଲ ନେଇକି ଯାଇଥିଲେ। ସେଇଠି ଅଧଘଣ୍ଟେ ସିଲାଇନ୍ ଫିଲାଇନ୍ ଲଗେଇ ସାରିଲା ପରେ କହିଲେ ଭଦ୍ରକ ରେଫର କର। ଭଦ୍ରକ ଆମେ ରେଫର କଲୁ। ଭଦ୍ରକ ଯାଇକି ସେ ଟ୍ରିଟମେଣ୍ଟ ଆରମ୍ଭ ହେଇଛି।
ଦୌଲତପୁର ଗାଁର ଶଙ୍କର୍ଷଣ ଦାସ ବୟସ 52 ଓ ରାମଚନ୍ଦ୍ର ପରିହାରୀ ବୟସ 54, ଶଙ୍କର୍ଷଣ ପରିଡ଼ା ବୟସ 50, ନମେଇସାହି ଗାଁର ସାଧୁଚରଣ ନାୟକ ବୟସ 55, କୁନା ଜେନା ଜେନାସାହିର ବୟସ 35 ମୃତ୍ୟୁ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ମଦ ପିଇ ଗୁରୁତର ଆହତ ହୋଇ ଭଦ୍ରକ ଓ କଟକରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି।
ଏଇମାନଙ୍କ ଅତ୍ୟାଚାର ଯୋଗୁଁ କେମିତି ଏମାନେ ହଟିବେ ସେଇ ଚେଷ୍ଟା କରନ୍ତୁ। ମଦ ବନ୍ଦ ହଉ। ମଦ ଖାଇ ବିଷାକ୍ତ ମଦ ଦେଇକି ଲୋକଙ୍କୁ ସବୁ ମାରି ଦେଇଛନ୍ତି। କାଲି ମଦ ଦେଇଛନ୍ତି, ଆଜି ସକାଳୁ ଲୋକ ସବୁ ମୃତ୍ୟୁ।
ଦେଖନ୍ତୁ ଆଜ୍ଞା, ଦାୟୀ ତ କାହାକୁ କରିବାର ନାହିଁ, କିନ୍ତୁ ବହୁତ ଜଣଙ୍କୁ ଦାୟୀ କରିବାର ଅଛି। ସ୍ପେଶିଆଲି ଦାୟୀ ହେଉଛନ୍ତି ଏଠି ସ୍ଥାନୀୟ ପ୍ରଶାସନ ଆଉ ରାଜନୈତିକ ଦଳମାନେ, ଯେଉଁମାନେ କି ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ ମଦ ପିଆଇ ଦେଇ ଡୁପ୍ଲିକେଟ୍ ମଦକୁ ଆଣି ଦେଇଛନ୍ତି। ଆଉ ଏମାନେ ବି ଭୋଟ ପ୍ୟାରା ହେଇ ମଦ ପିଇ ଆଜି ଶିକାର ହେଇଛନ୍ତି। ଦାବି ଆଜ୍ଞା, ସେମାନଙ୍କ ପରିବାରକୁ କ୍ଷତିପୂରଣ ମିଳିବା ସଙ୍ଗେ ସଙ୍ଗେ ଯେଉଁମାନେ ପୀରହାଟ ଅଞ୍ଚଳବାସୀଙ୍କୁ ଟୋଟାଲି ମଦମୁକ୍ତ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନକୁ ଆମେ ଦାବି କରୁଛୁ।
ଏଭଳି ଅଘଟଣକୁ ନେଇ ପୀରହାଟରେ ଉତ୍ତେଜନା ପ୍ରକାଶ ପାଇଛି। ବିରୋଧୀ ବିଜେପି ଓ କେତେକ ଗ୍ରାମବାସୀ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ଟାୟାର ଜାଳି ବିକ୍ଷୋଭ କରିବା ସହ ରାସ୍ତା ଅବରୋଧ କରିଛନ୍ତି।
ପୁଅର ହେଇଥିଲା କ'ଣ, କାଲି ମଦ ପିଇକି ବାରଣ୍ଡାରେ ଶୋଇଥିଲା। ଶୋଇଛି, ତାପରେ ସବୁ ଇଲେକ୍ସନ୍ ସବୁ ସରିତ ଗଲାଣି। ମୁଁ ଯାଇକି ଡାକିଲା ବେଳକୁ କହିଲା ହଁ ମୁଁ ଯାଇକି ଦେଇ ଆସିବି। ତାପରେ କେତେବେଳେ ଯାଇକି ଦେଇଛି ନ ଦେଇଛି ମୁଁ କହିପାରିବି ନାହିଁ। ତାପରେ ରାତିରେ ସେ ଆମର ସେ ପଛପଟେ ଘରେ ଶୋଇଥିଲା। ତାପରେ ସକାଳେ ଯାଇକି ତାକୁ ଡାକିନୁ। ଡାକିଲା ବେଳକୁ ଯାଇକି ସେ କ'ଣ ବାନ୍ତି ଉଠା କରିଥିଲା। ତାପରେ ତାକୁ ଉଠେଇକି ଆଣିକି ବସେଇକି ତାପରେ ସେ କହିଲା ମୋ ଆଖି କିଛି ଦେଖା ହେଉନି। ତାକୁ ନେନୁ ତିଇଡ଼ି ମନା କରିଦେଲା। ଫଳକୁ ନେନୁ ଭଦ୍ରକ, ଭଦ୍ରକ ମନା କରିଦେଲା, ତାକୁ କଟକ ନେଇକି ଯାଇଛନ୍ତି।
ଦଳକୁ ଦାୟୀ କରିବି। ସରକାରୀ ଦଳ ଯିଏ ଅଛନ୍ତି ବର୍ତ୍ତମାନ ବିଜେଡ଼ି ଦଳ, ଯେଉଁ ଡୁପ୍ଲିକେଟ୍ ମଦ ଆଣି ଲୋକଙ୍କୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ମଦ ଦେଇକି ଆଜି ଆଜ୍ଞା ହୀନ ରାଜନୀତି କରିବା ପାଇଁ ଲୋକଙ୍କୁ ସବୁ ମାରି ଦିଆଯାଇଛି। ତେଣୁକରି ମୁଁ ଦାବି କରୁଛି ଏଇ ପୀରହାଟ ଅଞ୍ଚଳର ମଦ କାରବାରକୁ ବନ୍ଦ କରିବା ସଙ୍ଗେ ସଙ୍ଗେ ଯେଉଁ ଲୋକ ମଦ ଆଣି ସବୁ ଯେଉଁ ଦଳ ଏଇ ଯେଉଁ ଚୋରା ମଦ ଦେଇଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଆଜି ଯେଉଁ 4 ଜଣ ମରିଛନ୍ତି, ଆହୁରି ମଧ୍ୟ ମଦ ଖାଇକି କିଛି ବି ଅସୁସ୍ଥ ହୋଇଛନ୍ତି ଭିତରେ ଏହାର ଜଣାପଡ଼ିବ। ଯେଉଁ ଲୋକ ମରିଛନ୍ତି ତାଙ୍କୁ 25 ଲକ୍ଷ ଟଙ୍କା ଲେଖା ସରକାରୀ ସହାୟତା ଯୋଗାଇ ଦିଆଯିବ। ଯଦି ଏହାର କିଛି ବିକଳ୍ପ ସରକାର ତୁରନ୍ତ ନ କରନ୍ତି, କଂଗ୍ରେସ ଦଳ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବ, ଏହାର ଦୃଢ଼ ପ୍ରତିବାଦ କରିବ।
ଭାବରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ବିଧାୟକ ଏବଂ ବିଧାୟକ ସହଯୋଗୀମାନେ ମଦ, ବିଷାକ୍ତ ମଦ ଦେଇକି ଲୋକଙ୍କୁ ଭୋଟ ନେବା ହାତେଇବା ପାଇଁ ଏଭଳି ହୀନ ଉଦ୍ୟମ କରିଛନ୍ତି। କେସ୍ ଏଇଟା ଗୋଟେ କେସ୍ ଅଫ୍ ମର୍ଡ଼ର କେସ୍। ସିଧାସଳଖ ଲୋକଙ୍କୁ ମାରିଦେବା ପାଇଁ ସିଧାସଳଖ ଯେଉଁ ଉଦ୍ୟମ, ତାକୁ ନିନ୍ଦା ଆମେ କରୁଛୁ। ଏ କାର୍ଯ୍ୟାନୁଷ୍ଠାନ ଖୋର୍ଦ୍ଧାରୁ ଦଫାରେ ସ୍ଥାନୀୟ ହଉ, ଗିରଫ କରାଯାଉ ଅଭିଯୁକ୍ତମାନଙ୍କୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ଯେହେତୁ ସିଧାସଳଖ ଭାବରେ ସମ୍ପୃକ୍ତ, ତାଙ୍କ କୌଣସି ହାଲତରେ ଏକ ପୋଷ୍ଟମର୍ଟମ୍ ନ କରି ଯେଉଁ ଡେଡ୍ ବଡି ଡିସ୍ପୋଜ କରିବାର, ତାକୁ ଦବେଇ ଦେବା ପାଇଁ ଘଟଣାକୁ ଯେଉଁ ହୀନ ଉଦ୍ୟମ ହେଉଛି, ତାକୁ ମଧ୍ୟ ଆମେ ବିରୋଧ କରୁଛୁ, ନିନ୍ଦା କରୁଛୁ।
ମୃତକ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ସହ ମଦ ଦେଇଥିବା ନେତାମାନଙ୍କୁ ଗିରଫ କରିବାକୁ ଦାବି କରାଯାଇଛି। ପୋଲିସ ହସ୍ତକ୍ଷେପ କରିଥିଲେ ମଧ୍ୟ କୌଣସି ଫରକ ପଡ଼ିନାହିଁ।
ବର୍ତ୍ତମାନ ସୁଦ୍ଧା 3 ଜଣ ମୃତ୍ୟୁବରଣ କରିସାରିଛନ୍ତି। ସେମାନେ ହେଉଛନ୍ତି ରାମଚନ୍ଦ୍ର ପରିହାରୀ ଦୌଲତପୁର ଏବଂ ଶଙ୍କର୍ଷଣ ଦାସ ଦୌଲତପୁର ଏବଂ ସାଧୁ ନାୟକ ଆପଣଙ୍କର ନମେଇ ସାହି ଏବଂ ବର୍ତ୍ତମାନ 8-10 ଜଣ କଟକ ଏସ୍ସିବିକୁ ସ୍ଥାନାନ୍ତରିତ ହୋଇଛନ୍ତି। ରାସ୍ତାରୋକର ମୁଦ୍ଦା ଅଛି। ଏ ପୀରହାଟ ଅଞ୍ଚଳକୁ ମଦମୁକ୍ତ କରିବା ପାଇଁ ଆମେ ଦାବି କରୁଛୁ ଏବଂ ଏ ଅଞ୍ଚଳରେ ପ୍ରଶାସନ ଯେଉଁ ସହଯୋଗ କରୁଛି, ନବୀନ ପଟ୍ଟନାୟକ ସରକାରକୁ ଯେଉଁ ସହଯୋଗ କରୁଛି, ଆମେ ବିରୋଧ କରୁଛୁ ଏବଂ ଏ ମଦମୃତ ଏଠୁ ମାନେ ହଟିବ। ଏଇ ଯେଉଁ ଡୁପ୍ଲିକେଟ୍ ମଦ ଯେଉଁ ଚୋରାରେ ଆସି ବିକ୍ରି ହେଉଛି, ତାକୁ ଆମେ ବିରୋଧ କରୁଛୁ। ଆଉ ଆଜି ଯେଉଁ ପରିବାର ଯେଉଁ ବିଧବା, ତା ସ୍ତ୍ରୀଟି ଯେଉଁ ବିଧବା ହେଲା, ତା ପୁଅଟି, ତା ଝିଅଟି ଯେଉଁ ଅନାଥ ହେଲା, ଆମେ କ୍ଷତିପୂରଣ ଦାବି କରିଛୁ ଏବଂ ଏ ଦାବି ପୂରଣ ହେବା ପର୍ଯ୍ୟନ୍ତ ଏ ରାସ୍ତା ଚାଲୁ ରହିବ।
ତିହିଡ଼ି ବ୍ଲକ ପୀରହାଟ, ଏଇ ପୀରହାଟରେ ଗତକାଲି ମଦ ମୃତ୍ୟୁରେ 3 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଏଇ ମଦ ମୃତ୍ୟୁ କାହିଁକି ହେଲା, କିପରି ହେଲା, ଯାହାକୁ ନେଇ ପରିସ୍ଥିତି ବର୍ତ୍ତମାନ ଉଗ୍ର ରୂପ ଧାରଣ କରିଛି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ନେତାଙ୍କ ମଦ ଓ ପଇସାରେ ଏହି ମୃତ୍ୟୁ ହୋଇଥିବାର ଏମାନେ ଦାବି କରିଛନ୍ତି ଏବଂ ଏହାର ପ୍ରତିବାଦରେ ରାସ୍ତାରୋକ କରାଯାଇଛି। ମୃତକକୁ ଉପଯୁକ୍ତ କ୍ଷତିପୂରଣ ଦିଆ ନଗଲେ ଏ ରାସ୍ତାରୋକ ହଟିବ ନାହିଁ ବୋଲି ବିକ୍ଷୋଭକାରୀମାନେ ଚେତାବନୀ ଦେଇଛନ୍ତି। ପୀରହାଟରୁ ସଞ୍ଜୟ ଦାସ, ମେଟ୍ରୋ ଟିଭି।